ନମସ୍କାର। ଆଜି ଆମେ ଆପଣଙ୍କୁ ଓଡ଼ିଶାର 10ଟି ବଡ଼ ସହର ବାବଦରେ କହିବାକୁ ଯାଉଛୁ। ତେବେ ସେ 10ଟି ବଡ଼ ସହରର ନାମ କ'ଣ, ଚାଲନ୍ତୁ ଜାଣିବା।
ଓଡ଼ିଶାର ସବୁଠୁ ବଡ଼ ସହର ଅର୍ଥାତ୍ ପ୍ରଥମରେ ଆସିବ ଭୁବନେଶ୍ୱର, ଦ୍ୱିତୀୟରେ କଟକ, ତୃତୀୟରେ ବ୍ରହ୍ମପୁର, ପରେ ରାଉରକେଲା, ସମ୍ବଲପୁର, ପୁରୀ, ଭଦ୍ରକ, ବାଲେଶ୍ୱର, ବାରିପଦା, ବଲାଙ୍ଗୀର ଭଳି ସହର ରହିଛି।
ଯଦିଓ ସବୁ ସହର ବାବଦରେ ଆମେ ଆପଣଙ୍କୁ ଡିଟେଲ୍ସରେ କହିବା ସମ୍ଭବ ନୁହେଁ, ଯେହେତୁ ସମୟ ବହୁତ କମ୍ ରହିଛି, ତେଣୁ ଆମେ ଯେଉଁ ବଡ଼ ସହର ବାବଦରେ କହିବାକୁ ଯାଉଛୁ ସେଠାକାର ମୁଖ୍ୟ ଆକର୍ଷଣୀୟ କ'ଣ, ଆସନ୍ତୁ ଜାଣିବା।
ପ୍ରଥମେ ଭୁବନେଶ୍ୱର ବିଷୟରେ ଜାଣିବା। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ଭୁବନେଶ୍ୱର 1948 ମସିହାରେ ଓଡ଼ିଶାର ରାଜଧାନୀ ଭାବେ ଗଠିତ ହୋଇଥିଲା। ଏହା ପାଖାପାଖି 3000 ବର୍ଷର ପୁରୁଣା ସହର। ଏଠାରେ ପାଖାପାଖି 600ରୁ ଅଧିକ ମନ୍ଦିର ରହିଛି। ସେଥିପାଇଁ ଏହାକୁ ମନ୍ଦିରମାଳିନୀ ସହର ବି କୁହାଯାଏ। ଏହି ମନ୍ଦିରମାନଙ୍କ ମଧ୍ୟରେ ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, ମୁକ୍ତେଶ୍ୱର ଦେଉଳ ଆଦି ଦେଶ ବିଦେଶରେ ବେଶ୍ ପରିଚିତ। ମନ୍ଦିରଗୁଡ଼ିକ କଳିଙ୍ଗ ଗଠନ ଶୈଳୀରେ ତିଆରି ହୋଇଛି। ପୂର୍ବ ଭାରତରେ ପୁରୀ, କୋଣାର୍କ, ଭୁବନେଶ୍ୱରକୁ ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କୁହାଯାଏ, ଯାହା ପର୍ଯ୍ୟଟକମାନଙ୍କ ଦ୍ୱାରା ବିଶେଷ ଆଦୃତ ହୋଇଛି। ଦ୍ୱିତୀୟରେ କଟକ। ଓଡ଼ିଶାର ସର୍ବପୁରାତନ ସହର ହେଉଛି କଟକ। କଟକର ସୁନା, ରୂପା, ହାତୀ ଦାନ୍ତର ତାରକସି କାମ ସହ ଏହାର ସୂତା ଓ ରେଶମ ଲୁଗା ଶିଳ୍ପ ଏହାକୁ ଏକ ନିଆରା ମାନ୍ୟତା ଦେଇଛି। ଏହି ସହର ଭୁବନେଶ୍ୱର, ପୁରୀ ଓ କୋଣାର୍କର ପାଖାପାଖି ରହିଛି। 1948ରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେବା ଆଗରୁ ପ୍ରାୟ 9 ଶତାବ୍ଦୀ ଧରି କଟକ ଓଡ଼ିଶାର ରାଜଧାନୀ ରହିଆସିଥିଲା। କଟକ ଓ ଭୁବନେଶ୍ୱରକୁ ମିଳିତ ଭାବେ ଓଡ଼ିଶାର ଯମଜ ସହର ବୋଲି ବି କୁହାଯାଏ। ତୃତୀୟରେ ବ୍ରହ୍ମପୁର। ଭୁବନେଶ୍ୱର ଓ କଟକ ପରେ ଏହି ସହରଟି ଓଡ଼ିଶାର ତୃତୀୟ ବୃହତ୍ତମ ଓ ଜନବହୁଳ ନଗରୀ। ଭୁବନେଶ୍ୱର ଓ କଟକ ପରେ ବ୍ରହ୍ମପୁର ଓଡ଼ିଶାର ତୃତୀୟ ନଗର ନିଗମ ଭାବେ 2009ରେ ଗଠିତ ହୋଇଥିଲା। ଏହା ଗଞ୍ଜାମ ଜିଲ୍ଲା ଓ ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ସହର। 2011 ମସିହା ଅନୁସାରେ ଏହାର ଜନସଂଖ୍ୟା 3,55,823 ଥିଲା। ଏହା ଭୁବନେଶ୍ୱରଠାରୁ ପାଖାପାଖି 160 କିଲୋମିଟର ଦୂରରେ ବଙ୍ଗୋପସାଗର କୂଳରେ ଥିବା ଗୋପାଳପୁର ବନ୍ଦର ନିକଟରେ ରହିଛି। ପୁରାତନ କାଳରୁ ଏହା ଓଡ଼ିଶାର ରେଶମ ସହର ଭାବେ ପରିଚିତ। ଏହାକୁ ବର୍ତ୍ତମାନ ଓଡ଼ିଶାର ନୃତ୍ୟ ନଗରୀ ଆଖ୍ୟା ଦିଆଯାଇଛି। ବିଶେଷ କରି ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ଓ ହରିହର ଦାସଙ୍କର ସଫଳତା ପରେ ଏହା ଆହୁରି ପ୍ରସିଦ୍ଧି ଲାଭ କରିଛି। ଏଠାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟ, ପାରଳା ମହାରାଜା ଯାନ୍ତ୍ରିକ ମହାବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏବଂ ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ବି ରହିଛି। ଚତୁର୍ଥରେ ରାଉରକେଲା। ଏହା ଏକ ଶିଳ୍ପ ପ୍ରଧାନ ନଗରୀ, ଯାହା ନାନାଦି ଖଣିଜ ସମ୍ପଦରେ ଭରପୁର। ଏହା ଓଡ଼ିଶାର ରାଜଧାନୀଠାରୁ 340 କିଲୋମିଟର ଦୂରରେ ଅବସ୍ଥିତ। ଏହା ଅନେକ ପାହାଡ଼ ଓ ନଦୀ ଦ୍ୱାରା ବେଢ଼ା। ଏଠାରେ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ର ଏକ ବୃହତ୍ତମ କାରଖାନା ରହିଛି। ଏଠାରେ ଜାତୀୟ ଶିକ୍ଷାନୁଷ୍ଠାନ ଓ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବି ରହିଛି। ପଞ୍ଚମରେ ସମ୍ବଲପୁର। ସମ୍ବଲପୁର ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ଐତିହାସିକ ସହର। ଏହି ସହର ସମ୍ବଲପୁରୀ ଶାଢ଼ୀ ପାଇଁ ବିଶ୍ୱ ପ୍ରସିଦ୍ଧ। ଏଠାରେ ସମଲେଶ୍ୱରୀ ମନ୍ଦିର ରହିଛି। ଏହା ସହ ହୀରାକୁଦ ନଦୀବନ୍ଧ ବି ରହିଛି, ଯାହା ଏସିଆର ସବୁଠୁ ବୃହତ ନଦୀବନ୍ଧ। ଷଷ୍ଠରେ ପୁରୀ। ଭାରତର ଚାରିଧାମ ମଧ୍ୟରୁ ପୁରୀ ଅନ୍ୟତମ। ଏହା ମୁଖ୍ୟତଃ ଜଗନ୍ନାଥ ମନ୍ଦିର ପାଇଁ ପୃଥିବୀ ପ୍ରସିଦ୍ଧ। ଏହା ବଙ୍ଗୋପସାଗର କୂଳରେ ବା ଭୁବନେଶ୍ୱରଠାରୁ 60 କିଲୋମିଟର ଦୂରରେ ଅବସ୍ଥିତ। ମନ୍ଦିରରୁ ମୂଲ୍ୟବାନ ସମ୍ପତ୍ତି ଲୁଣ୍ଠନ ଆଶାରେ ଚତୁର୍ଥ ଖ୍ରୀଷ୍ଟାବ୍ଦରୁ ଊନବିଂଶ ଖ୍ରୀଷ୍ଟାବ୍ଦ ମଧ୍ୟରେ ଅନେକ ହିନ୍ଦୁ ଓ ମୁସଲମାନ ଶାସକ ପୁରୀ ଓ ଜଗନ୍ନାଥ ମନ୍ଦିରକୁ 18 ଥର ଆକ୍ରମଣ କରିଥିଲେ। 1803 ମସିହା ପରଠାରୁ ଭାରତର ସ୍ୱାଧୀନତା ପର୍ଯ୍ୟନ୍ତ ପୁରୀ ମନ୍ଦିର ଇଂରେଜ ଶାସନାଧୀନ ଥିଲା। କିନ୍ତୁ ଏବେ ମନ୍ଦିରର ବିଧିବିଧାନ ଗଜପତି ବଂଶର ରାଜାମାନଙ୍କ ଦ୍ୱାରା ହେଉଛି। ଏଠାରେ ଅନେକ ହିନ୍ଦୁ ମଠ ବି ରହିଛି। ସପ୍ତମରେ ଭଦ୍ରକ। ଭଦ୍ରକାଳୀ ମନ୍ଦିର ପାଇଁ ଜଣାଶୁଣା ଭଦ୍ରକ। ଭଦ୍ରକାଳୀ ମନ୍ଦିରରେ ସବୁ ବର୍ଷ କାଳୀପୂଜା ଧୁମଧାମରେ ପାଳନ କରାଯାଏ, ଯାହା ଦେଖିବାକୁ କେବଳ ଓଡ଼ିଶାର ବିଭିନ୍ନ ଅଞ୍ଚଳ ନୁହେଁ, ବାହାରର ଅନେକ ରାଜ୍ୟରୁ ବହୁ ଲୋକ ଆସିଥାନ୍ତି। ଅଷ୍ଟମରେ ବାଲେଶ୍ୱର। ଏହା ଭୁବନେଶ୍ୱରଠାରୁ 194 କିଲୋମିଟର ଦୂରରେ ରହିଛି। ବାଲେଶ୍ୱର ସହରରେ ଜିଲ୍ଲାର ପ୍ରଶାସନିକ ମୁଖ୍ୟସ୍ଥଳ, ସରକାରୀ ଅଫିସ ଆଉ ବେସରକାରୀ କମ୍ପାନୀର ପ୍ରଧାନ ଅଫିସ ସବୁ ରହିଛି। ବାଲେଶ୍ୱର ଚାନ୍ଦିପୁର ବେଳାଭୂମି, କ୍ଷୀରଚୋରା ଗୋପୀନାଥ ମନ୍ଦିର, ଚନ୍ଦନେଶ୍ୱର ମନ୍ଦିର, ଭୂଷଣ୍ଡେଶ୍ୱର ମନ୍ଦିର, ତାଳସାରୀ ବେଳାଭୂମି, ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଓ ଆହୁରି ଅନେକ ଦର୍ଶନୀୟ ସ୍ଥାନ ସବୁ ରହିଛି। ବାଲେଶ୍ୱର ଓଡ଼ିଆ ସାହିତ୍ୟ ଓ କଳାର ଏକ ମିଳନ ଭୂମି। ଓଡ଼ିଆ ସାହିତ୍ୟର ଅନେକ ପ୍ରମୁଖ ସ୍ରଷ୍ଟା ଫକୀରମୋହନ ସେନାପତି, ରାଧାନାଥ ରାୟ, ଦୀନକୃଷ୍ଣ ଦାସ, ମନୋଜ ଦାସ, ବ୍ରଜନାଥ ରଥ, କମଳାକାନ୍ତ ଲେଙ୍କାଙ୍କର ଏହା ଜନ୍ମଭୂମି। ନବମରେ ବାରିପଦା। ଏହା ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ଓ ଏକ ପ୍ରମୁଖ ସହର। ବାରିପଦା ନିକଟରେ ଥିବା ଶିମିଳିପାଳଠାରେ ବନ୍ୟଜନ୍ତୁ ଅଭୟାରଣ୍ୟ ରହିଛି। ଏହି ସହରରେ ପୁରାତନ ମନ୍ଦିର ସବୁ ରହିଛି ଓ ଏହା ଜଙ୍ଗଲ, ସବୁଜିମା ଆଦିରେ ଭରପୁର। ଦଶମ ବା ଶେଷରେ ବଲାଙ୍ଗୀର। ଓଡ଼ିଶାର ପଶ୍ଚିମରେ ଥିବା ଏକ ପ୍ରଶାସନିକ ଜିଲ୍ଲା ହେଉଛି ବଲାଙ୍ଗୀର। ଏହି ସହର ଏହି ଜିଲ୍ଲାର ପ୍ରଶାସନିକ ମୁଖ୍ୟ ସହର। ଏହି ଜିଲ୍ଲାର ମୁଖ୍ୟ ଭାଗ ଗ୍ରାମାଞ୍ଚଳ। ମୁଖ୍ୟ ବଡ଼ ଓ ସାନ ସହର ସବୁ ହେଲେ ଟିଟଲାଗଡ଼, ପାଟଣାଗଡ଼, କଣ୍ଟାବାଞ୍ଝି, ଲୋଇସିଙ୍ଗା, ସଇଁତଳା, ବେଲପଡ଼ା, ତୁଷୁରା, ଆଗଲପୁର, ଦେଓଗାଁ, ଚୂଡ଼ାପାଲି।
ଦର୍ଶକ ବନ୍ଧୁ, ଆପଣ ତ ଓଡ଼ିଶାର 10ଟି ବଡ଼ ସହର ବାବଦରେ ଜାଣିଲେ। ତେବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ ଆପଣଙ୍କର ମତାମତ ଦିଅନ୍ତୁ। ନମସ୍କାର।